ମନେ ତ ବହୁତ ପଡ଼ୁଛି ଆଜି, ଯେହେତୁ ଦୀପାଳି ତାଙ୍କ ଜାଗାରେ ଆଜି ଠିଆ ଉଠିକି ଇଏ କରୁଛି, ତାଙ୍କ କଥା ବହୁତ ମନେ ପଡ଼ୁଛି ଆଜି। ପ୍ରତିକ୍ରିୟା, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୀପାଳି ଯେମିତି ଜୟଯୁକ୍ତ ହେବ ବୋଲି ପ୍ରାର୍ଥନା କରୁଛି।
ଆପଣ ଟିକେ ଭାବ ବିହ୍ୱଳ ହୋଇଗଲେ ମତଦାନ କଲା ପରେ, ଆମେ ଦେଖିଲୁ ସେଠାରେ ଟିକେ କାନ୍ଦି ପକେଇଲେ।
ନ୍ୟାଚୁରାଲି ସାର୍, ଆଜି ଶ୍ରୀଯୁକ୍ତ ଦାସ ଗଲା ପରେ ଦୀପାଳି ତାଙ୍କ ଜାଗାରେ ଆସି ଠିଆ ଉଠିକିନା ନିର୍ବାଚନ ଲଢ଼ୁଛି, ତ ଇମୋସନାଲ୍ ତ ଅଛି ସାର୍।
ଏ ଭାବବିହ୍ୱଳ ସମୟରେ ବି ଆସିକି ନିଜର ମତଦାନ ଦେଇଛନ୍ତି।
ଆଜ୍ଞା।
କ'ଣ କହିବେ ଏହାକୁ ନେଇ?
କ'ଣ କହିବି, ଖାଲି ଦୀପାଳିର ମା ହେଇଛି, ମା ହିସାବରେ ତାର କାମନା କରୁଛି, ସେ ଭଲ ଭାବରେ ବହୁତ ବିପୁଳ ଭୋଟରେ ଜିତିବ ବୋଲି ଆଶା କରିକି ଆସିଛି।
ଆଜି ଶ୍ରୀ ଦାସଙ୍କ କଥା କେତେ ମନେ ପଡ଼ିବ?
ମନେ ତ ବହୁତ ପଡ଼ୁଛି ଆଜି, ଯେହେତୁ ଦୀପାଳି ତାଙ୍କ ଜାଗାରେ ଆଜି ଠିଆ ଉଠିକି ଇଏ କରୁଛି, ତାଙ୍କ କଥା ବହୁତ ମନେ ପଡ଼ୁଛି ଆଜି।
ଟିକେ କ୍ଲୋଜ୍
ମିନତି, ଦେଖ, ତୁମେ ଦୀପାଳି ଆଉ
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।